ଆଜି ପବିତ୍ର ମାଘ ମାସ ଏକାଦଶୀ ତିଥି। ରନ୍ତଲେଇ ଗ୍ରାମ କୃଷକ ସାହିଠାରେ ଏକାଦଶୀ ମେଳାର ଆୟୋଜନ କରାଯାଇଛି। ଜେଜେବାପା ଥିଲେ, ଏକାଦଶୀ ବ୍ରତ କରୁଥିଲେ। ସିଏ ଚାଲିଗଲା ପରେ ମୁଁ 15 ବର୍ଷ ହେଲା ଏକାଦଶୀ ବ୍ରତ ପାଳନ କରିଆସୁଛି। ଏଇଠି ହେଉଛି ସେଇ ପବିତ୍ର ତାଳପତ୍ର ପୋଥି ଏକାଦଶୀର। ଚାଲନ୍ତୁ ସେଇଥିରୁ ଟିକେ ପଢ଼ିକି ଶୁଣିବା। ଶ୍ରୀ ଏକାଦଶୀ ମହାତ୍ମ୍ୟ ଲେଖ ନାମ ପ୍ରଥମ ଅଧ୍ୟାୟ। ଶ୍ରୀ ଗଣେଶାୟ ନମଃ। ଅଭିଘ୍ନ ନମସ୍ତୁତେ। ନମଇ ବିଘ୍ନ ବିନାଶନ ନୃତ୍ୟେତ ଶିଲୁ ତ୍ରିଭୁବନ। ଅମୃତ ଭକ୍ଷି ଦିନ ନେଉ ନାନା ରୂପେଣ ଶୋଭା ପାଉ। ତୋ ଅଗ୍ର ପୂଜ୍ୟ ଗଣେଶ୍ୱର ଦୟା କର ଦୁର୍ଗା କୁମର। ନମଇ ଦେବ ଶ୍ରୀପତି ସକଳ ବିଦ୍ୟା ଅଧିପତି। ନମଇ ଦେବ ମହେଶ୍ୱର ବ୍ରହ୍ମାଣ୍ଡ କରୁ ତୁ ସଂହାର। ନମଇ ଦେବ ଶ୍ରୀପତି ଭକ୍ତଙ୍କ ହିତେ ଦଶ ମୂର୍ତ୍ତି। ରାସ ବରାହ କୂର୍ମ ରୂପ ନୃସିଂହ ବାମନ ସ୍ୱରୂପ। ପରଶୁରାମ ରାମ ରାମ 14 କଳଙ୍କି ଦଶମ। ଏ ରୂପେ ଦଶ ଅବତାର ହୋଇଣ ମାଇଲ ଅସୁର। ନମଇ ବ୍ରହ୍ମାସୁରପତି ଋଷି ଦେବତା ଦଶ ମୂର୍ତ୍ତି। ଯେବଣ ବ୍ରତକୁ ଆଚରି ଜନେ ସଂସାରୁ ଯାନ୍ତି ତରି। ସମସ୍ତଙ୍କୁ ହିଁ ନମସ୍କାର ନମସ୍ତେ ଅନୁଗ୍ରହ କର। ବିଷ୍ଣୁ ପୁରାଣର ଚରିତ କହିବି ଭାସେ ବନ୍ଦେ ଗୀତ। ଶୁଣ ସୁଜନେ ଦେଇ ମନ ଏକାଦଶୀର ମହାତମ। ଦିନେଟି ଯୁଧିଷ୍ଠିର ସତ୍ୟରେ ଜଗନ୍ନାଥଙ୍କୁ ପୁଛା କଲେ। କେବଣ ବ୍ରତ କଲେ ଏଥି ଭବସାଗରୁ ତରି ଯାନ୍ତି। ସର୍ବବ୍ରତରୁ କେଉଁ ତମ କହ ହେ ଶ୍ରୀ ପୁରୁଷୋତ୍ତମ। ଶ୍ରୀକୃଷ୍ଣ ଉବାଚ। ଶୁଣ ଯୁଧିଷ୍ଠିର ଏକ ଚିତ୍ତେ ଯେ ବ୍ରତ ପଚାରିଲୁ ମୋତେ। ବତ୍ସରେ କଲେ ଏକାଦଶୀ ଯାବତ ଦୁଷ୍କୃତ ବିନାଶୀ। ସର୍ବବ୍ରତରୁ ଶ୍ରେଷ୍ଠ ସେହି ଶୁଣ ରାଜନ ମନ ଦେଇ। ଯୁଧିଷ୍ଠିର ଉବାଚ। ବୋଲନ୍ତି ଦେବ ଚକ୍ରଧର ଦ୍ୱାଦଶ ମାସେ ସମ୍ବତ୍ସର। ମାସକେ ଦୁଇ ପକ୍ଷ ପୁଣି ଏକାଦଶୀର ପରିମାଣି। ପ୍ରତି ଏକାଦଶୀ ବେନି ଏକାଦଶୀର ପରିମାଣି। ବର୍ଷକେ ଚଉବିଂଶ ହୋଇ କୃଷ୍ଣ ଶୁକ୍ଳ ପକ୍ଷ ଦୁଇ। ଏ ବ୍ରତ ଯେ ପ୍ରାଣୀ କରନ୍ତି ଭବସାଗରୁ ତରି ଯାନ୍ତି। ଶୁଣ ହୋ ପଣ୍ଡୁର ନନ୍ଦନ ଏମନ୍ତ ବ୍ରତର ବିଧାନ। ଦଶମୀ ଦିନ ବେନି ସ୍ନାନ କରିବ ହବିଷ ଭୋଜନ। ବ୍ରାହ୍ମଣେ ଦେଇ ମିଷ୍ଟା ଅନ୍ନ ଆପଣେ କରିବ ଭୋଜନ। କଂସା ପାତ୍ରରେ ନ ଭୁଞ୍ଜିବ ଦିବସେ ନିଦ୍ରାହୀନ ଯିବ। ମତ୍ସ୍ୟ ମାଂସ ତୈଳ ବର୍ଜିବ କେବେ ହେଁ ଉଜର ନୋହିବ। 3 ଦିନ ଯେ ଏ ବ୍ରତରେ ସ୍ତ୍ରୀଙ୍କି ସରସ ନ କରେ। ପରଲୋକର ଦ୍ରବ୍ୟ କିଛି ଏ 3 ଦିନ ଯେ ନ ଭକ୍ଷି। ଏମନ୍ତ କରି ବ୍ରତ କଲେ ପ୍ରାଣୀ ସଂସାରୁ ତରେ ଭଲେ। ଦଶମୀ ବ୍ରହ୍ମାଙ୍କର ତିଥି ଏକାଦଶୀ ଯେ ବିଷ୍ଣୁ ପ୍ରୀତି। ଦ୍ୱାଦଶୀ ରୁଦ୍ରଙ୍କର ହୋଇ ଏ ବ୍ରତ ତିନି ଦେବେ ପାଇ। ଯୁଧିଷ୍ଠିର ଆଗେ ନାରାୟଣ କହିଲେ ବ୍ରତର ବିଧାନ। ଏ ବ୍ରତ କରନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ଆଜ ପରମ ଭାଗ୍ୟ ତୋର ଏ ବ୍ରତ ଶୁଣିଲୁ କର୍ଣ୍ଣର। ଧନ୍ୟ ତୁ ଧନ୍ୟ ପଣ୍ଡୁ ଶିଶି ମୋତେ ପୁଛିଲୁ ଏକାଦଶୀ। ଏ ଏକାଦଶୀ ମହାତମ ଶୁଣିଲେ ପାପ ହରେ ଜନ। ଶୁଣି ସାନନ୍ଦ ସଭାଜନ ସର୍ବେ ବୋଇଲେ ହରିନାମ। ଶ୍ରୀକୃଷ୍ଣ କଲେ ଶଙ୍ଖ ଧ୍ୱନି ଶବଦ କରେ ପୁରତିନି। ଦେବେ ଆନନ୍ଦ ନୃତ୍ୟେ ତ୍ରାସ ସାଧୁଏ ହୋଇଲେ ହରସ। ପୃଥିବୀ ଉଶ୍ୱାସ ହୋଇଲା ବାସୁକୀ ଶିରୁ ଭାରା ଗଲା। କୃଷ୍ଣର ଶଙ୍ଖ ଧ୍ୱନି ଶୁଣି ଆନନ୍ଦ ହେଲେ ସର୍ବପ୍ରାଣୀ।
କୃଷ୍ଣର ଗତି ଅଗୋଚର ଶୁଣି ଆନନ୍ଦ ଯୁଧିଷ୍ଠିର, ପୁଲକେ ରୋମାଞ୍ଚ ଶରୀର ବୋଲଇ ଶୁଣ ଚକ୍ରଧର। ଏକାଦଶୀ ମହାତ୍ମ୍ୟ ବାଣୀ କୃତାର୍ଥ ହୋଇବି ମୁଁ ଶୁଣି। ଶ୍ରୀକୃଷ୍ଣ ବାଚ। କହନ୍ତି ପ୍ରଭୁ ଭଗବାନ, ତୁ ପୁଣ୍ୟ ବଡ଼ ହୋ ରାଜନ। ଧନ୍ୟ ପାଣ୍ଡବ ଧନ୍ୟ ତୁହି, ଶରୀର ମର୍ତ୍ତ୍ୟପୁରେ ବହି। ଏକାଦଶୀ ମହାତ୍ମ୍ୟ ରୀତି ଶୁଣି ତ ଶ୍ରଦ୍ଧା ତୋର ମତି। ଏ ବିଷ୍ଣୁ ବ୍ରତ ଏକାଦଶୀ ଯେହୁ ମହାତ୍ମ୍ୟ ଯେ ଶୁଣନ୍ତି। ଏ ବ୍ରତ ରାଜ ଯେ ବୋଲାଇ, ଏଥି ସନ୍ତୋଷ ଭାବଗ୍ରାହୀ। ଏକାଦଶୀର ମହାତମ ଶୁଣିଲେ ହୁଏ ମହାପୁଣ୍ୟ। ଶ୍ରୀ ଏକାଦଶୀ ଯେ କରନ୍ତି, ସକଳ ପାପୁ ସେ ତରନ୍ତି। ମୁଖେ ଯେ ଏକାଦଶୀ କହି, ତାର ତୁରିତ ସର୍ବଯାଇ। ଶୁଣ ଏ ମହାବ୍ରତ ରାଜ କରିବ ସୁଜନେ ଶୁଣ ଏ ମହାବ୍ରତ ରାଜ କରି ସୁଜନେ ହରି ଭଜ। ଏକାଦଶୀରେ ଏହା ଶୁଣି ତରିବ ଭବ ତରଙ୍ଗିଣୀ। ବ୍ରାହ୍ମଣ ଦିବାକରେ ବାଣୀ ବିଷ୍ଣୁ ପୁରାଣେ ଯାହା ଶୁଣି। ଇତି ଶ୍ରୀ ବିଷ୍ଣୁ ପୁରାଣେ ଏକାଦଶୀ ମହାତ୍ମ୍ୟ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦେ ଏକାଦଶୀ ବ୍ରତ ନାମ ପ୍ରଥମ ଅଧ୍ୟାୟ।
ଚନ୍ଦନ ତୁଳସୀ ଦେଇ ମୁଁ ପୂଜିଲେ, ତୁମେ ତ ଯାଉଛ ରୁଷି ପ୍ରଭୁ, ତୁମେ ତ ଯାଉଛ ରୁଷି।
ଚନ୍ଦନ ତୁଳସୀ ଦେଇ ମୁଁ ପୂଜିଲେ, ତୁମେ ତ ଯାଉଛ ରୁଷି ପ୍ରଭୁ, ତୁମେ ତ ଯାଉଛ ରୁଷି।
ସତ କୁହ ପ୍ରାଣର ଠାକୁର,
ସତ କୁହ ପ୍ରାଣର ଠାକୁର,
କି ଦେଇ ପୂଜିଲେ ହେବ ତୁମେ ମୋର,
କି ଦେଇ ପୂଜିଲେ ହେବ ତୁମେ ମୋର,
କେଉଁଥିରେ ହେବ ଖୁସି ହେ ପ୍ରଭୁ, ତୁମେ ତ ଯାଉଛ ରୁଷି। ଚନ୍ଦନ ତୁଳସୀ ଦେଇ ମୁଁ ପୂଜିଲେ, ତୁମେ ତ ଯାଉଛ ରୁଷି ପ୍ରଭୁ, ତୁମେ ତ
ଯାଉଛ ରୁଷି।
ଏ ଦୁଇ ନୟନ ନଦୀର ସମାନ, ଏ ଦୁଇ
ନୟନ ନଦୀର ସମାନ,
ଲୁହ ଝରାଉଛି ଆହେ ପ୍ରାଣ ଧନ, ଲୁହ
ଝରାଉଛି ଆହେ ପ୍ରାଣ ଧନ।
ଜଞ୍ଜାଳ ଜାଲରେ ଛନ୍ଦି ପକାଇଛ, ଜଞ୍ଜାଳ
ଜାଲରେ ଛନ୍ଦି ପକାଇଛ,
ଛନ୍ଦା ପାଦ ଦୁଇ ଲୁଚାଇ ରଖିଛ,
ଛନ୍ଦା ପାଦ ଦୁଇ ଲୁଚାଇ ରଖିଛ,
କୁହ କି ମରସି ପ୍ରଭୁ ହେ, କୁହ କି ମରସି ପ୍ରଭୁ।
ଯୋଡ଼ି ଦୁଇ ହାତ ଭିକ୍ଷା ମାଗେ ନାଥ, ଏହି ଭିକ୍ଷା ଦେବ
ମତେ ଜଗନ୍ନାଥ।
ଶ୍ରୀଅଙ୍ଗରେ ଦେବୀ ମିଶି ହେ ପ୍ରଭୁ, ତୁମେ ତ ଯାଉଛ ରୁଷି, ଚନ୍ଦନ ତୁଳସୀ ଦେଇ ମୁଁ
ପୂଜିଲେ ତୁମେ ତ ଯାଉଛ ରୁଷି।
ଚନ୍ଦନ।
ପ୍ରଥମେ ବନ୍ଦନା ମୋର ଶ୍ରୀ ଗୁରୁ ଚରଣ।
ପ୍ରଥମେ ବନ୍ଦନା ମୋର ଶ୍ରୀ ଗୁରୁ ଚରଣ।
ଅନାଦି ବିଷ୍ଣୁଙ୍କ ପାଶେ ପଶିଲୁ ଶରଣ।
ଅନାଦି ବିଷ୍ଣୁଙ୍କ ପାଶେ ପଶିଲୁ ଶରଣ।
ଅଣାକ୍ଷରକୁ ଧରି ମୃଦ ଗଣିବା।
ଅଣାକ୍ଷରକୁ ଧରି ମୃଦ ଗଣିବା।
ଅଣାକ୍ଷର ବସାଇଲେ ବାଦ ଗଣିବା।
ଅଣାକ୍ଷର ବସାଇଲେ ବାଦ ଗଣିବା।
କେତେକ ପ୍ରକାର ବାଦ ବଜାୟ ଭାଇ।
କେତେକ ପ୍ରକାର ବାଦ ବଜାୟ ଭାଇ।
ତାଳ କର ଧାଇଁ ଧାଇଁ ଶବ୍ଦ ଦେଖା ନାହିଁ।
ତାଳ କରେ ଧାଇଁ ଧାଇଁ ଶବ୍ଦ ଦେଖା ନାହିଁ।
ଏକ ତାଳି ତ୍ରୟ ତାଳି ଷଡ଼ ତାଳି।
ଏକ ତାଳି ତ୍ରୟ ତାଳି ଷଡ଼ ତାଳି।
ନିତାଇ ଗୌରାଙ୍ଗ ବୋଲେ ମୁଖେ ତୁମେ।
ନିତାଇ ଗୌରାଙ୍ଗ ବୋଲେ ମୁଖେ ତୁମେ ଗାଅ।
ଯନ୍ତ୍ର ଥାଉ ମନ୍ତ୍ର ଥାଉ ଦେଖ ଏ ମଣ୍ଡଳୀ।
ଯନ୍ତ୍ର ଥାଉ ମନ୍ତ୍ର ଥାଉ ଦେଖ ଏ ମଣ୍ଡଳୀ।
କାହିଁ ବିଜେ ରାଧା କୃଷ୍ଣ, କାହିଁ ଗୋପବାଳୀ।
କାହିଁ ବିଜେ ରାଧା କୃଷ୍ଣ, କାହିଁ ଗୋପବାଳୀ।
କୀର୍ତ୍ତନ ମାନଇ ନାଦ ଯେତେ ଦୂର ଯାଏ।
କୀର୍ତ୍ତନ ମନରି ନାଦ ଯେତେ ଦୂର ଯାଏ।
ତା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ନରୋତ୍ତମ ଦାସ ବୋଲେ
ଯଶୋବନ୍ତୀ ଯାଇ ଥିଲେ ନିରାଣୀ।
ଦିନେ ଯଶୋବନ୍ତୀ ଯାଇ ଥିଲେ ନିରାଣୀ।
ଦିନେ ଯଶୋବନ୍ତୀ ଯାଇ ଥିଲେ ନିରାଣୀ।
ଦିନେ ଯଶୋବନ୍ତୀ ଯାଇ ଥିଲେ ନିରାଣୀ।
ଶୂନ୍ୟ ଘର ଦେଖି କୃଷ୍ଣ,
ଶୂନ୍ୟ ଘର ଦେଖି କୃଷ୍ଣ,
ଶୂନ୍ୟ ଘର ଦେଖି କୃଷ୍ଣ,
ଶୂନ୍ୟ ଘର ଦେଖି କୃଷ୍ଣ,
ଚୋରାନ୍ତି ଲବଣୀ ହେ କୃଷ୍ଣ, ଚୋରାନ୍ତି ଲବଣୀ।
ଚୋରାନ୍ତି ଲବଣୀ ହେ କୃଷ୍ଣ, ଚୋରାନ୍ତି ଲବଣୀ।
ଖଳ ପରେ କୃଷ୍ଣ ଦେଇଣ ପୟର।
ଖଳ ପରେ କୃଷ୍ଣ ଦେଇଣ ପୟର।
ଶିକା ଉବରାନ୍ତେ ହସ୍ତ ନ ପାଇଲା କର।
ଶିଖାକୁ ବଢ଼ାନ୍ତେ ହସ୍ତ ନ ପାଇଲା କର।
ଲବଣୀ ଭାଣ୍ଡକୁ କୃଷ୍ଣ ବାଡ଼ିରେ କେଞ୍ଚିଣ, କୃଷ୍ଣ ବାଡ଼ିରେ କେଞ୍ଚିଣ।
ଲବଣୀ ଭାଣ୍ଡକୁ କୃଷ୍ଣ ବାଡ଼ିରେ ଖେଚିଣ, କୃଷ୍ଣ ବାଡ଼ିରେ ଖେଚିଣ।
ମୁଖ ମେଲାଇ କାଉନ୍ତି ଆନନ୍ଦ ହୋଇଣ, କୃଷ୍ଣ ଆନନ୍ଦ ହୋଇଣ।
ମୁଖ ମେଲାଇ ଖାଆନ୍ତେ ଆନନ୍ଦ ହୋଇଣ, କୃଷ୍ଣ ଆନନ୍ଦ ହୋଇଣ।
ନିରାମୟ ହେ ନୀଳ ଗୋବିନ୍ଦ,
ନିରାମୟ ହେ ନୀଳ ଗୋବିନ୍ଦ,
ନିରାମୟ ହେ ନୀଳ ଗୋବିନ୍ଦ,
ନିରାମୟ ହେ ନୀଳ ଗୋବିନ୍ଦ।
ଦଧି ଖାଉଛନ୍ତି ହେ ଛୁଆ ଗୋବିନ୍ଦ,
ଦଧି ଖାଉଛନ୍ତି ହେ ଛୁଆ ଗୋବିନ୍ଦ,
ନିଜେ ଖାଇଣ ଅନ୍ୟକୁ ଖୁଆଏ,
ନିଜେ ଖାଇଣ ଅନ୍ୟକୁ ଖୁଆଏ।
ତାର ଭାବ ମାୟା ହେ ବୁଝିବ କିଏ?
ତାର ଭାବ ମାୟା ହେ ବୁଝିବ କିଏ?
ନିଜେ ଖାଇଣ ଅନ୍ୟକୁ ଖୁଆଏ, ତାର ଭାବ ମାୟା ବୁଝିବ କିଏ?
ନିଜେ ଖାଇଣ ଅନ୍ୟକୁ ଖୁଆଏ, ତାର ଭାବ ମାୟା ବୁଝିବ କିଏ?
ଶେଷ ମୟେ ନନ୍ଦରାଣୀ ହେଲେ ଉପସ୍ଥିତ।
ଏ ସମୟେ ନନ୍ଦରାଣୀ ହେଲେ ଉପସ୍ଥିତ।
ସମୟେ ନନ୍ଦରାଣୀ ହେଲେ ଉପସ୍ଥିତ।
ପଳାଇ ଯାଆନ୍ତା କୃଷ୍ଣ ଦୌଡ଼ି ଦୌଡ଼ି, କୃଷ୍ଣ ଦୌଡ଼ି ଦୌଡ଼ି।
ଫେରି ଯା ମା ହରି ଘର ଲୋ, ଫେରି ଯା ମା
ହରି ଘର ଫେରି ଯା ମା।
ମୁଁ ଯାଇ ହୋଇବି ମାଗୋ,
ମୁଁ ଯାଇ ହୋଇବି ମାଗୋ,
ମୁଁ ଯାଇ ହୋଇବି ମାଗୋ,
ମୁଁ ଯାଇ ହୋଇବି ମାଗୋ,
ଅନକୁ ମୋର
ଫେରି ଯା ମା ହରି ଘର ଫେରି ଯା ମା।
ଲବଣୀ ଖାଇଲି ବୋଲି କରିଲୁ ମାରସ,
ଲବଣୀ ଖାଇଲୁ ବୋଲି କରିଲୁ ମାରସ।
ଆଉ ନ ରହିବି ମା ତୋହରି ପାଶ,
ଆଉ ନ ରହିବି ମା ତୋହରି ପାଶ।
ସରଳ ଲବଣୀ ତୋର ଆପଣାର ଲୋ, ବଂଶୀ ବିକି ଦେବି
ମୂଲ ତୋହର ସରଳ ଲବଣୀ, ତୋର ଆପଣାର ସରଳ ଲବଣୀ।
କୃଷ୍ଣ ମୁଖରୁ ଆସନ ବଚନ ଶୁଣିଣ ମାତା, ବଚନ ଶୁଣିଣ।
କୃଷ୍ଣ ମୁଖରୁ ଆସନ ବଚନ ଶୁଣିଣ ମାତା, ବଚନ ଶୁଣିଣ।
ଧରିଥିବା ବାରି ମାତା ହେଲେ ଫୋପାଡ଼ିଣ, ମାତା ହେଲେ ଫୋପାଡ଼ିଣ।
ଧରିଥିବା ବାରି ମାତା ହେଲେ ଫୋପାଡ଼ିଣ, ମାତା ହେଲେ ଫୋପାଡ଼ିଣ।
କଟିବା ପାଇଁ କାନୁ କରିଥିଲି ରସ,
କଟିବା ପାଇଁ କାନ କରିଥିଲେ ରସ।
ଆଉ ନ ପିଟିବି ବାପ ମୋ କୋଳକୁ ଆସ,
ଆଉ ନ ପିଟିବେ ବାପ ମୋ କୋଳକୁ ଆସ।
ଆସ ମୋ କୋଳକୁ ଆରେ ମୋର ବାପ ଧନ, ବୁଝାଇ ନ ଦେବି ତୋତେ ସର ମାଖନ।
ଆସ ମୋ କୋଳକୁ ଆରେ ମୋର ବାପ ଧନ, ବୁଝାଇ ନ ଦେବି ତୋତେ ସର ମାଖନ।
ଆସ ମୋ କୋଳକୁ ଆରେ ମୋର ନୀଳମଣି, ଖୁଆଇ ନ ଦେବି ତୋତେ ସର ଲବଣୀ।
ଆସ ମୋ କୋଳକୁ ଆରେ ମୋର ନୀଳମଣି, ବୁଝାଇ ନ ଦେବି ତୋତେ ସର ଲବଣୀ।
ଯଶୋଦା କରୁଣ ବାଣୀ ଶ୍ରବଣେ ଶୁଣିଣ, ମଧୁସୂଦନ, ଶ୍ରୀ ମଧୁସୂଦନ, କୃଷ୍ଣ ମୁଖେ ଚୁମ୍ବ ଦେଇ କହନ୍ତି ଗୋ ମାଏ, କୃଷ୍ଣ ମୁଖେ ଚୁମ୍ବ ଦେଇ କହନ୍ତି ଗୋ ମାଏ, ଗୃହକୁ ବାହୁଡ଼ି ଯାନ୍ତେ ମଧୁଦାସ କହେ,
ଗୃହରୁ ବାହୁଡ଼ି ଯାନ୍ତେ ମଧୁଦାସ କହେ।
ପଶୁପତି ମହାଯତି ପଶୁପତି ମହାଯତି ବାବା ଲିଙ୍ଗରାଜ, ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର
ଭାବ ବିନୋଦିଆ ଠାକୁର
ଆସ ମୋ କୋଳକୁ ଆରେ ମୋର ନୀଳମଣି, ଖୁଆଇ ନ ଦେବି ତୋତେ ସର ଲବଣୀ।
ଆସ ମୋ କୋଳକୁ ଆରେ ମୋର ନୀଳମଣି, ଭୁଞ୍ଜାଇ ନ ଦେବି ତତେ ସର ଲବଣୀ।
ଯଶୋଦା କରୁଣ ବାଣୀ ଶ୍ରବଣେ ଶୁଣିଣ।
ଯଶୋଦା କରୁଣ ବାଣୀ ଶ୍ରବଣେ ଶୁଣିଣ।
ବୃକ୍ଷରୁ ଡେଇଁ ପଡ଼ିଲେ,
ବୃକ୍ଷରୁ ଡେଇଁ ପଡ଼ିଲେ,
ବୃକ୍ଷରୁ ଡେଇଁ ପଡ଼ିଲେ,
ବୃକ୍ଷରୁ ଡେଇଁ ପଡ଼ିଲେ।
ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ, କୃଷ୍ଣ ମୁଖେ ଚୁମ୍ବ ଦେଇ କହନ୍ତି ଗୋ ମାଏ, କୃଷ୍ଣ
ମୁଖେ ଚୁମ୍ବ ଦେଇ କହନ୍ତି ଗୋ ମାଏ।
ଗୃହକୁ ବାହୁଡ଼ି ଯାନ୍ତେ ମଧୁଦାସ କହେ,
ଗୃହରୁ ବାହୁଡ଼ି ଯାନ୍ତେ ମଧୁଦାସ କହେ।
ପଶୁପତି ମହାଯତି।
ପଶୁପତି ମହାଯତି ବାବା ଲିଙ୍ଗରାଜ, ପଶୁପତି ମହାଯତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ଜୟ ଜୟ ହେ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବକୁ ଯିବା ଦିଅ।
ଭାବ ବିନୋଦିନୀ